ବିଶ୍ୱବିଦ୍ୟାଳୟ ସେଭେନ୍ ପିଲାରେ ଓଡ଼ିଶା ହାଇକୋର୍ଟ ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗତିକୃଷ୍ଣ ମିଶ୍ରଙ୍କ ଜୀବନକୁ ଆଧାର କରି ବିରଜା ମିଶ୍ରଙ୍କ ରଚିତ ଲୋଟସ୍ ଫ୍ରମ୍ the ସ୍ୱାମ୍ପ ଇଂରାଜୀ ପୁସ୍ତକ ଲୋକାର୍ପିତ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଆଲୋକ ଆରାଧେ, ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ପୁସ୍ତକ ଲୋକାର୍ପଣ କରିଥିଲେ। ଗତିକୃଷ୍ଣ ମିଶ୍ରଙ୍କ ଜୀବନକୁ ଆଧାର କରି ଏହି ପୁସ୍ତକଟି ରଚନା କରାଯାଇଛି, ଯାହାକି ଆଇନଜୀବୀମାନଙ୍କ ପାଇଁ ଏକ ମୂଲ୍ୟବାନ ସମ୍ପଦ ବୋଲି ପ୍ରତିକ୍ରିୟା ଆସିଛି।
ତାଙ୍କ ଜୀବନଟା ହେଉଛି ନ୍ୟାୟ। ପିଲାଦିନୁ ଆମେ ଦେଖି ଆସିଛୁ, ସବୁ କଥାରେ ତାଙ୍କର ଫାର୍ଷ୍ଟ ସେନ୍ସ ହେଉଛି ଜଷ୍ଟିସ୍ ରହିଲା କି ନ ରହିଲା। ମୋ ଭଉଣୀ ସାଙ୍ଗରେ ମୁଁ ତାର ପେନସିଲଟା ନେଇଗଲି, ତ ନେକ୍ସଟ ଦିନ ମୋତେ ସେ କହିଲେ ଯେ ତୁ କାଲି ରାତିରେ ଚୋରି କରିଛୁ। ସେଇ ଦୃଷ୍ଟିରୁ ଆମେ ବଢ଼ିଛୁ। ତାଙ୍କର ସେ ଯେଉଁ ଯେଉଁ କ୍ଷେତ୍ରରେ କାମ କରିଛନ୍ତି, ଆଜ୍ ଏ ସବର୍ଡିନେଟ୍ ଜୁଡ଼ିସିଆରୀରେ, ଆଡ଼ଭୋକେଟ୍ ପିରିୟଡ଼ରେ, ଜଜ୍ ପିରିୟଡ଼ରେ and also in the post retirement period when did chamber practice for a large number of years. ତାଙ୍କ ଫର୍ଷ୍ଟ କ୍ରାଇଟେରିଆ ହେଲା କ୍ଲାଏଣ୍ଟ କେମିତି ଜଷ୍ଟିସ୍ ପାଇବ। ଯିଏ ଆସିବ to the court or to the lawyer, ସେ କେମିତି ପ୍ରପରଲି ଟେକିନ୍ କେୟାର ଅଫ୍। ତା ଛଡ଼ା ସେ ତାଙ୍କର ଗୋଟେ extreme quality of simple living ଥିଲା। ଖାଲି ଧୋତିଟେ ପିନ୍ଧିବେ, ଉପରେ କିଛି ପିନ୍ଧିବେନି, ଆଉ ହାଇ ଥିଙ୍କିଂ। ସୋ କିଛି କିଛି ମନରେ କିଛି ନାହିଁ, ବଟ୍ ତାଙ୍କର ଭଏସଟା ଷ୍ଟ୍ରଙ୍ଗ ଆଉ ଡମିନେଣ୍ଟ ପର୍ସନାଲିଟି। ତାଙ୍କ ପାଖରେ ବହୁତ କମ୍ ଲୋକ ଫେସ୍ କରିବାକୁ ଚାହାନ୍ତି, ଇନକ୍ଲୁଡ଼ିଂ ଆମ ସିନିୟର ଫ୍ୟାମିଲି ମେମ୍ବର୍ସ। ସେ ବାଟରେ କାଟିକିରି ପଳେଇଲେ। So he was a would say unusual person and ତାଙ୍କ ଭଳିଆ ଲୋକ ମୁଁ ଭାବୁଛି ଆଉ ମାନେ ଆମେ ଦେଖୁନୁ। ନାଇଁ, ଯୋଗ ଦେବେ Justice Aradhe of Supreme Court, Justice Ananga Patnaik, formerly of the Supreme Court, Shri Vivek Patnaik, retired IAS officer, ଆଉ ମୁଁ। ହଁ, ପଙ୍କରୁ ପଦ୍ମ ତା because ସେ ଗୋଟେ ନିପଟ ଗାଁରୁ ଆସିଛନ୍ତି। ନିପଟ ଗାଁରୁ, ଢେଙ୍କାନାଳର ଗୋଟେ ରିମୋଟ ଗାଁରୁ। ସୋ ସେଇଠୁ ପଢ଼ି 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 ମାନେ ଉଠିକିରି ନିଜ କ'ଣ ତାଙ୍କୁ ତାଙ୍କ ବଡ଼ ଭାଇ କହିଲେ, ତୁ ଯାଇକି ବାର ଆଟ୍ ଲ କର। ନା, ମୋର ଦରକାର ନାହିଁ ବାର ଆଟ୍ ଲ, ଏଇଠି ରହିବି, ଏଇଠି କରିବି। ତାପରେ ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ସେ କହିଲେ ତମେ ଯାଇକି ରିଜାଇନ୍ ଯଦି କରିବ, ବଲାଙ୍ଗୀରରେ ପ୍ରାକ୍ଟିସ୍ କରିବ। ନା, ମୁଁ ବଲାଙ୍ଗୀର କାହିଁ ଯିବି, ମୁଁ ତ ହାଇକୋର୍ଟରେ ପ୍ରାକ୍ଟିସ୍ କରିବି। ତ ଯାହା କରିଛନ୍ତି ତାଙ୍କର, ମୁଁ ଯେତେବେଳେ ସେ 96 ହେଲେ, ମୁଁ କହିଲି ତମର ବହୁତ, ତମେ ଗୋଟେ ଲକି ଲାଇଫ୍ ଲିଡ୍ କରୁଛ, ତମ କେବେ କିଛି ଅସୁବିଧା ମାନେ ପିଲାଦିନୁ ଏଣ୍ଡ ପର୍ଯ୍ୟନ୍ତ। ତାପରେ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼ ଲୋକ ଥିଲେ। ତାଙ୍କର ବେସିକ୍ କ୍ରାଇଟେରିଆ ହେଉଛି ଇଣ୍ଟେଗ୍ରିଟି ଆଣ୍ଡ ଇଣ୍ଡିପେଣ୍ଡେନ୍ସ। ସେ କାହା କଥା ଶୁଣନ୍ତି।